ମୁଁ ମଧ୍ୟ ଗୋଟେ ହିନ୍ଦୁ ପରିବାରର ପିଲା। ଯେତେବେଳେ ମୁଁ ପ୍ରଭୁଙ୍କ ବିଷୟରେ ଜାଣିନଥିଲି, ସେତେବେଳେ ଅନେକ ଆପଣମାନଙ୍କ ପରି ହିଁ ଯୀଶୁଙ୍କ ବିଷୟ ଶୁଣିଲେ ମୋତେ ଟିକେ ଭଲ ଲାଗୁନଥାଏ। ମୋର ପ୍ରଭୁ ତ ଜଗନ୍ନାଥ ପ୍ରଭୁ, ମୁଁ ତାହାକୁ ଏକା ପୂଜା କରିବି ବୋଲି ସେ କହୁଥିଲା। ଯେତେବେଳେ ଯୀଶୁଙ୍କ ବିଷୟରେ ଜାଣିଲେ, ଅନେକ ରୋଗୀମାନଙ୍କୁ ସୁସ୍ଥ କରିଥିଲେ। ଗୋଟେ ମରିଯାଇଥିବା ଲାଜାରକୁ, 4 ଦିନ ହେଇଥିବା ଲାଜାରକୁ ମଧ୍ୟ ସେ ଉଠାଇଥିଲେ। ସେଥିପାଇଁ ହଁ, ସେଥିପାଇଁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଥିଲେ।
ସେଦିନ କହିଥିଲେ।
ହଁ, ସେଠି ଗୋଟେ ପୁଷ୍କରିଣୀ ଥିଲା। ସେ ପୁଷ୍କରିଣୀରେ ଅନେକ ଲୋକମାନେ, ଖଞ୍ଜ ଯିଏକି ଛୋଟା କେପା ସମସ୍ତେ ସେଠି ଜଗିକି ରହୁଥିଲେ, କେତେବେଳେ ପ୍ରଭୁଙ୍କର ଦୂତ ଆସିବ, କେତେବେଳେ ପ୍ରଭୁଙ୍କ ଦୂତ ଆସିବ। ସେମିତି କେତେ ଲୋକମାନେ ସେଇଠି ତ ଭୁଇଁକିରି ମଧ୍ୟ ଲୋକମାନେ ନେଇଥିଲେ, କିଏ କିଏ ତ ଚାଲି ଚାଲି ମଧ୍ୟ ଯାଇଥିଲେ। ସେଥିପାଇଁ ଗୋଟେ 38 ବର୍ଷ ବଧିକ ମଧ୍ୟ ବହୁତ ଦିନ ହେଲା ସେଇଟା ରଖିଛନ୍ତି, ବହୁତ ଦିନ ହେଲା ସେଇଟା ରଖିଛନ୍ତି। କିନ୍ତୁ ତାକୁ ଯେତେବେଳେ ଈଶ୍ୱରଙ୍କର ଦୂତ ସେଇଟା ଆସିଲା ବେଳେ, ସେଇଟା ଜଳ କମ୍ପେଇବା ବେଳେ ତାକୁ ନେବା ପାଇଁ କେହି ନାହାନ୍ତି। ଯେ କେହି ମଧ୍ୟ
ସେ ରୋଗୀକୁ।
ସେ ରୋଗୀକୁ ସେଇଟା ନେବା ପାଇଁ କେହି ନାହାନ୍ତି। ଅର୍ଥାତ୍ ମାନେ ଏହିପରି ଗୋଟେ ଯେପରି ବାପା ସେ ଭାଇ ଯେତି ରୋଗରେ ପଡ଼ିଛନ୍ତି, ରୋଗରେ ଅଛନ୍ତି, କିନ୍ତୁ ଆମେ ସେତେବେଳେ ଏଇଟା ଗୋଟେ ଆମେ ଜଳ ବୋଲି କହୁଛୁ। ସେଇଟା ଜଳ ଛୁଇଁବା ଦ୍ୱାରା ଗୋଟେ ଆତ୍ମା, ସେଇଟା ଗୋଟେ ପବିତ୍ର ଆତ୍ମା। ଜଳ ହେଲା ଗୋଟେ ପବିତ୍ର ଆତ୍ମା ଆଉ ବା ଈଶ୍ୱରଙ୍କର ବାକ୍ୟ ମଧ୍ୟ ହେଇପାରେ। ଯେତେବେଳେ ସେଇଟା ଅନେକ ଲୋକମାନଙ୍କୁ, ରୋଗରେ ପଡ଼ିଥିବା ଲୋକମାନଙ୍କୁ ସେ ଦେଖୁଛନ୍ତି, ଆଉ ସେତେବେଳେ ସେ 38 ବର୍ଷ ଅବଧି ରୋଗକୁ ମଧ୍ୟ ଦେଖୁଛନ୍ତି। ଆଉ ସେତେବେଳେ ତାକୁ ପଚାରୁଛନ୍ତି, "ତମେ କ'ଣ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛ କି?" ଆଉ ସେ କହୁଛନ୍ତି, "ମୋତେ ତ କେହି ବି ସେଇ ପାଣି ନିକଟକୁ ନେବା ପାଇଁ ତ କେହି ବି ନାହାନ୍ତି, ସେ ନହେଲେ ମୁଁ କେବେଠୁ ଭଲ ହେଇସାରିଥାନ୍ତି।" ଅର୍ଥାତ୍ ତାହାର ଏତେ ବିଶ୍ୱାସ ନଥିଲା। ବିଶ୍ୱାସ ନଥିବା ହେତୁ ସେ ସୁସ୍ଥତା ପାଇପାରୁନଥିଲା। କିନ୍ତୁ ଆମେ ଯେତେ ପ୍ରାର୍ଥନା କଲେ ହେଲେ କ'ଣ ଦେଖା, ସେ 38 ବର୍ଷ ପର୍ଯ୍ୟନ୍ତ ସେଠି ଜଗୁଥିଲା, କିନ୍ତୁ ସେ ସୁସ୍ଥ ହେଇପାରୁନଥିଲା। ଏତେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ନଥିଲା। ସେଥିପାଇଁ ଦେଖନ୍ତୁ, ଆଜି ଆମେ ଆପଣଙ୍କ ଘରେ ପ୍ରାର୍ଥନା କରିବା ଆସୁଛୁ, ହେଲେ ଆପଣମାନେ ବି ସେତିକି ବିଶ୍ୱାସ ରଖିବା ଦରକାର ଅଛି। ଯଦି ଆପଣମାନେ ବିଶ୍ୱାସ କରିବେ ନାହିଁ, ତ ଆମ ପ୍ରାର୍ଥନା ମଧ୍ୟ ବେକାର। ଆଉ ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଠିକି ଯାଉଛନ୍ତି ଆଉ କହୁଛନ୍ତି, "ତୋର ବିଶ୍ୱାସ ତୋତେ ସୁସ୍ଥ କଲା, ତୁ ଏହି କ୍ଷଣି ତୋର ନିଜର ଖଟିଆକେ ନିଜେ ଚାଲେ" ବୋଲି କହୁଛନ୍ତି। ଯୀଶୁ ଗୋଟେ ଏମିତି ଲୋକ ଥିଲେ ଯେ ସେ କହିବା ଦ୍ୱାରା ସମସ୍ତ ବିଷୟ ହେଇଯାଉଥିଲା। ନା ତାକୁ ଏମିତି ପ୍ରାର୍ଥନା କରୁଥିଲେ କି କାହାକୁ କ'ଣ ତେଲ ଲଗାଇ ଦେଉଥିଲେ କି କାହାକୁ କ'ଣ ସାବୁନ ଲଗାଇ ଦେଉଥିଲେ, ଏମିତି କୌଣସି ବିଷୟ କହୁନଥିଲେ। କାହିଁକି ନା ସେ ସର୍ବଜଗତର ସୃଷ୍ଟିକର୍ତ୍ତା ହେଇଥିବା ହେତୁ ତାହାଙ୍କର କଥାକୁ ସମଗ୍ର ଜଗତ ଲୋକମାନେ ମାନୁଥିଲେ। ଏତେ ବଡ଼ ଝଡ଼ ତୋଫାନ ଆସିଲା ପରେ ଡଙ୍ଗା ତାକୁ ବୁଡ଼ି ଯାଉଥିଲା। ସେତେବେଳେ ସେହି ସମୟରେ ଯୀଶୁ ଡଙ୍ଗାରେ ଶୋଇଥିଲେ ଆଉ ତାକୁ, "ଗୁରୁ, ଗୁରୁ, ଆମର ଡଙ୍ଗା ବୁଡ଼ିବାକୁ ଯାଉଛି ଆଉ ତମେ ଏଠି ଶୋଇଛ" ବୋଲି ଯେତେବେଳେ ତାଙ୍କ ଶିଷ୍ୟମାନେ କହୁଛନ୍ତି, ସେ ଉଠିକିରି ଉଠିଲା ପରେ, "ରେ ଅଳ୍ପ ବିଶ୍ୱାସୀ ମାନେ" ବୋଲି ସେମାନଙ୍କୁ କହିଛନ୍ତି। ମାନେ ତାଙ୍କର ଅଳ୍ପ ବିଶ୍ୱାସ ନଥିବା ହେତୁ ଝଡ଼ ତୋଫାନ ମଧ୍ୟ ସେମାନଙ୍କୁ ଟଳମଳ କରିଦେଉଛି। ସେଥିପାଇଁ ଯୀଶୁ କହିକିରି ତାଙ୍କୁ ସେ ଝଡ଼ ତୋଫାନକୁ ମଧ୍ୟ ଚୁପ୍ କର ବୋଲି କହିଛନ୍ତି। ସେତିକିରେ ଗୋଟିଏ ପଦରେ ମାତ୍ର ସେଇଟା ପୁରା ଯେତିକି ଝଡ଼ ତୋଫାନ ଆସୁଥିଲା, ସେ ସମସ୍ତ ବିଷୟ ଏକକାଳୀନ ପୁରା ବନ୍ଦ ହେଇଗଲା। ଆଶ୍ଚର୍ଯ୍ୟ ପରମେଶ୍ୱର। ସେଥିପାଇଁ ଆମେ କାହିଁକି ନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆପଣମାନେ ଭଲସେ ଜାଣିନାହାନ୍ତି ବୋଲି ତାଙ୍କ ପ୍ରତି କିଛି କିଛି ଘୃଣା ଫିଲିଙ୍ଗସ୍ ବି ଆସୁଥାଏ। ମୁଁ ବି ତ କିଛି ଗତ ଦିନ ଗୁଡ଼ିକରେ କହିଥିଲି ଥିଲେ, ଭୂତ ଦୂରରୁ ଦେଖିକି ଚିହ୍ନୁଛନ୍ତି, ଭୂତ ଦୂରରୁ ଦେଖିକି ଚିହ୍ନୁଛନ୍ତି। ଆଉ ଯୀଶୁଙ୍କୁ ମଧ୍ୟ କହୁଛନ୍ତି, ଆମେ ତୁମର କି କ୍ଷତି କରିଥିଲୁ, ଆମେ ତୁମର କି ପାପ କରିଥିଲୁ ଯେ ଆମକୁ କଷ୍ଟ ଦେବା ନିମନ୍ତେ ଆସୁଅଛ ବୋଲିକି କହୁଛନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଆଉ ତାଙ୍କୁ ହୃଦୟରେ ଗ୍ରହଣ କରନ୍ତୁ। ହୃଦୟରେ ସ୍ଥାନ ନ ଦେବା ଯାଏ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ଗ୍ରହଣ କରିବେ ନାହିଁ। କାରଣ ବାକ୍ୟରେ ଲେଖାଯାଏ, "ତମେ ମୋ ଠାରେ ରୁହ ମୁଁ ତୁମମାନଙ୍କ ଠାରେ ରହିବି ବୋଲି କହିଛନ୍ତି। ଆଉ ଆମେ ଯଦି ତାହାଙ୍କ ପାଖରେ ଯଦି ରହିବା ନାହିଁ, ସେ କ'ଣ ଆମ ସହିତ ରହିବେ କି? ଆମର କ'ଣ ପ୍ରାର୍ଥନା ଶୁଣିବେ କି? ଆଉ ଗତ ଥର ମଧ୍ୟ କହିଥିଲି, ସଦାପ୍ରଭୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସି, ଧାର୍ମିକମାନଙ୍କର ଉଦ୍ଧାର କରିବା ତ କିଛି ଆବଶ୍ୟକତା ନାହିଁ। କିନ୍ତୁ ପୃଥିବୀରେ ଜଣେ ବି ଧାର୍ମିକ ନାହାନ୍ତି, ସମସ୍ତେ ଆମେ ପାପୀ। ନିହାତି ଭାବରେ ଆମେ ପ୍ରାର୍ଥନା କରିବା। ଆଉ ଆପଣମାନେ ଯଦି ବି ସମ୍ପୂର୍ଣ୍ଣ ନିଜର ମନ, ପ୍ରାଣ, ଆତ୍ମାକୁ ଯୀଶୁଙ୍କ ଠାରେ ସମର୍ପଣ କରୁଛନ୍ତି, ତ ନିହାତି ପ୍ରଭୁ ସେ ପ୍ରାର୍ଥନା ସ୍ୱର୍ଗରୁ ଥାଇକି ପ୍ରାର୍ଥନା ଶୁଣିବେ। କାରଣ ବାକ୍ୟରେ ଲେଖାଯାଏ, ତାହାଙ୍କର ବାକ୍ୟ ସ୍ୱର୍ଗରୁ ଦୌଡ଼ି ଆସିବ। ଆଉ ସେ ନିଜେ ମଧ୍ୟ କହିଛନ୍ତି, ଆମ୍ଭେ ଆପଣା ବାକ୍ୟ ପଠାଇ ସୁସ୍ଥ କରିବା। ନିଜ ନିଜର କୁପଥରୁ ଫେର, ପାପରୁ ଫେର ବୋଲି ମଧ୍ୟ ଲେଖାଯାଇଛି। ଆଉ ନିଜ ନିଜର ଆମେ ପାପ, ଆମେ ଯେତିକି ବି ପିଲାଠାରୁ ଏବେ ବୁଢ଼ା ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଯାହା ବି ପାପ କରିଛେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତାକୁ ପାପକୁ ସ୍ୱୀକାର କରିବା ଦରକାର ଅଛି। ପାପକୁ ସ୍ୱୀକାର ନ କରିବା ଯାଏ ଆମର ପାପର କ୍ଷମା ହେବ ନାହିଁ। ସେଥିପାଇଁ ବାଇବଲର ପ୍ରେରିତ ପୁସ୍ତକରେ ଲେଖାଯାଏ, ନିଜ ନିଜର ମନ ପରିବର୍ତ୍ତନ କର, ନିଜ ନିଜର ମାନେ ମନ ପରିବର୍ତ୍ତନ କରି ପାପରୁ ପରିତ୍ରାଣ ହେବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବାକୁ ହେବ। ତାଙ୍କ ନାମରେ ବାପ୍ତିସ୍ମ, ଆମର ଗୋଟେ ବାପ୍ତିସ୍ମ ବିଧି ଅଛି, ସେ ବାପ୍ତିସ୍ମ ବିଧି ମଧ୍ୟ ଆମ ବାପ୍ତିସ୍ମ ନେବାକୁ ପଡ଼ିବ। କାହିଁକି ନା ପାପରୁ ପରିତ୍ରାଣ ହେବା ନିମନ୍ତେ କୌଣସି ନାମରେ ନାହିଁ, କୌଣସି ନାମ ଆମକୁ ପାପରୁ ଉଦ୍ଧାର କରିପାରିବ ନାହିଁ। ଆମେ ହିନ୍ଦୁ ଥିବା ସମୟରେ ବିଭିନ୍ନ ପ୍ରକାର ପୂଜା ମଧ୍ୟ ଆମେ କରିଥାଉ, କିନ୍ତୁ ସେଇଟା ପାପରୁ ପରିତ୍ରାଣ ନାହିଁ। ବାଇବଲରେ ସେଇଟା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେଉଁ ନିଜ ନିଜର ପାପ ହେବା ନିମନ୍ତେ ଆମେ କୁକୁଡ଼ା ବଳି, ଛେଳି ବଳି କି ଆମେ ନଡ଼ିଆ ମଧ୍ୟ ସେଇଟା ଆମେ ଦେଇକରି ଆମେ ପୂଜାବିଧି କରିଥାଉ। ସେଗୁଡ଼ାକରେ ମଣିଷର ପାପ କ୍ଷମା ହେବ ନାହିଁ। ଆଉ ମଣିଷର ପାପ କ୍ଷମା ହେବା ନିମନ୍ତେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଲେ। କାହିଁକି ନା ପୃଥିବୀରେ ଜଣେ ସୁଦ୍ଧା ଧାର୍ମିକ ନଥିବା ହେତୁ ସେ ନିଜ ରକ୍ତରେ ବଳି ଦେଲେ, ମାନେ ନିଜ ରକ୍ତ ଦ୍ୱାରା ଆମକୁ କିଣିଲେ, ନିଜ ରକ୍ତ ଏ ପୃଥିବୀରେ ନିଜ ରକ୍ତକୁ ବୁହାଇଲେ, ଆଉ ସେ ରକ୍ତ ଦ୍ୱାରା ଆମକୁ ଆମ ପାପରୁ କ୍ଷମା କରିଛନ୍ତି ଆଉ ଆମକୁ ଉଦ୍ଧାର କରିଛନ୍ତି। ସେଥିପାଇଁ ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଗ୍ରହଣ କରିବା ଦ୍ୱାରା ଆମର ନିଜ ନିଜର ପାପ କ୍ଷମା ହେବ। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ପରିତ୍ରାଣ ପାଇପାରିବା, ଆମର ପାପ ହିଁ କ୍ଷମା ଅଛି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରୁ କୌଣସି ଏପରି ନାମ ଦିଆଯାଏ ନାହିଁ ବୋଲି ମୁଁ ସେଦିନ ମଧ୍ୟ କହିଥିଲି। ଆଉ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ବୋଲି କହିଥିଲି। ଆଉ କେଉଁଠି ମଧ୍ୟ ଏ ପୃଥିବୀରେ କେଉଁଠି କାହାକୁ ମଧ୍ୟ ଯୀଶୁ ବୋଲି ନାମ ଦିଆଯାଏ ନାହିଁ। ଆମ ସୁସ୍ଥତା ଅଛି, କାଳୀ ନାମରେ ସୁସ୍ଥତା ଅଛି, ଶିବ ନାମରେ ସୁସ୍ଥତା ଅଛି, ଯାହା ବି 33 କୋଟି ଦେବାଦେବୀ ନାମରେ ଆମେ ଯଦି ମନ ଧ୍ୟାନ ଦେଇକି ଯଦି ତାଙ୍କୁ ଯଦି ଗୌରବ କରିବା କି ପୂଜା କରିବା, ତାହେଲେ ତାଙ୍କ ନାମରେ ଆଉ ସୁସ୍ଥତା ଅଛି। ସେଟା ସୁସ୍ଥତା ତ ନାହିଁ ବୋଲି ଆମେ କହିବା ନାହିଁ। କିନ୍ତୁ ମେନ୍ କଥା ହେଲା, ପାପରୁ କ୍ଷମା ପାଇବା ପାଇଁ ହେଲେ କେବଳ ଜଣେ ହିଁ ଅଛନ୍ତି, ସେ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହିଁ ପାପ କ୍ଷମା ହେବ।